ଯୋଉ ବାପା ତା ଝିଅକୁ ବୋଝ ଭାବି ତାକୁ ଛାଡ଼ି ଚାଲି ଯାଇଥିଲା, ସେଇ ଝିଅ ଏବେ ବିଡ଼ିଓ ହେଇ ତା ବାପ ଗଲାରେ ଗୋଟେ ଶକ୍ତ ଚାପୁଡ଼ା ମାରିଲା।
ନା, ମୁଁ ସେମିତି କିଛି ବି ହବାକୁ ଦେବିନି।
ଆମେ ତାହେଲେ ଏବେ କ'ଣ କରିବା?
ଗୋଟେ ଗୁଳିରେ ଦିଟା ଶିକାର। ସେ ପ୍ରିୟା ଆଉ ଭବାନୀ ଦି ଜଣଙ୍କୁ ମୁଁ ଏକା ସାଙ୍ଗରେ ମାରିଦେବି।
ବାह ନେତ୍ରା ବାହ, କି ଚାଲ ନ ଖେଳିଲୁ ତୁ। ମୋର ଯାହା କରିବା କଥା ସେଇଟା ଏବେ ଦେବରାଜ ଆଉ ରାଜେଶ୍ୱରୀ କରିବେ। ମୋ ନାଁଟା ଜମା ବି ସାମ୍ନାକୁ ଆସିବନି। ଆଉ ଯଦି ବି ପ୍ଲାନ୍ ଏମାନଙ୍କର ଫ୍ଲପ୍ ହୁଏ, ତାହେଲେ ବି ମୋର କିଛି ହବନି। କିନ୍ତୁ ଅଙ୍କଲ, ମୁଁ ଗୋଟେ କଥା ବୁଝିପାରିଲିନି, ଆପଣ ଗୋଟିଏ ଗୁଳିରେ ଦିଟା ଶିକାର କେମିତି କରିବେ? ମାନେ ଦି ଜଣଙ୍କୁ ଆପଣ କେମିତି ମାରିବେ?
ସେ କଥା ତୁ ଜମା ଚିନ୍ତା କରନି, କାହିଁକି ନା ସେଇଟା ତୋ ହେଡେକ୍ ନୁହଁ, ମୋ ହେଡେକ୍।
ତମ କଥା ବହୁତ ମନେ ପଡ଼ୁଛି ବିଷ୍ଣୁ, ବହୁତ ମିସ୍ କରୁଛି ତମକୁ। ନିଦ ବି ଲାଗୁନି, ତମ ସାଙ୍ଗରେ ଦେଖା କରିବାକୁ ଇଚ୍ଛା ହେଉଛି। ନାଇଁ, ମୁଁ କୁଆଡ଼େ ଯାଉନି। କ'ଣ କରିବି, ନିଦ ତ ଆସୁନି।
କେମିତି ନିଦ ହବ ପ୍ରିୟା? ତମ ବିନା ଏକୁଟିଆ କେମିତି ଶୋଇପାରିବି ଯେ? ନାଇଁ, ମୋତେ ଯେମିତି ହେଲେ ପ୍ରିୟାଙ୍କ ପାଖକୁ ଯିବାକୁ ହବ, ନହେଲେ ରାତି ସାରା ମୁଁ ଶୋଇପାରିବିନି। ଖାଲି ଥରୁଟିଏ ଖାଲି ଯଦି ପ୍ରିୟାଙ୍କ ସହିତ ଦେଖା କରିଦିଏ, ତାହେଲେ ଆସିକି ଆରାମ ସେଇଠି ଶୋଇପାରିବି। କିନ୍ତୁ ସେଠିକି ଯିବି କେମିତିଆ? ସେଠି ତ ମାମା ଥିବେ। ଧେତ୍, ନିଦ ଆସୁନି, ତାଙ୍କ ପାଖକୁ ଯାଇବି ପାଇଁ କ'ଣ କରିବି? କେମିତି କ'ଣ କରିବି, କେମିତି ତାଙ୍କ ପାଖକୁ ଯିବି, କିଛି ବୁଝିପାରୁନି। କ'ଣ ଦେଖୁଛ କହିଲ? ଆଚ୍ଛା ତମେ କହିଲ ପ୍ରଭୁ, ମତେ ଏଇ ସମୟରେ ପ୍ରିୟାଙ୍କ ପାଖକୁ ଯିବା ଉଚିତ ନା ନାହିଁ? ଆରେ କୁହ, ଆଉ କହୁନ, କ'ଣ କରିବି କିଛି ବି ବୁଝିପାରୁନି। ହେ, ଏଇଟା ତ ପ୍ରିୟାଙ୍କୁ ଦେବା ପାଇଁ ପୁରାପୁରି ଭୁଲି ଯାଇଛି। କେଡ଼େ ଭୁଲା ମନ ତୋର। ପୂଜା ହେଇଥିବା ରକ୍ଷା ସୂତା ତ ପ୍ରିୟାଙ୍କୁ ଏଯାଏ ମୁଁ ଦେଇନି, କିନ୍ତୁ କାଲି ପ୍ରିୟାଙ୍କୁ ସମସ୍ତଙ୍କ ସାମ୍ନାରେ ଏଇଟା ଦେବି କେମିତି? ଆରେ ୟାର, କ'ଣ କରିବି, କେମିତି ଦେବି ତାଙ୍କୁ? ମାନେ ଏଇଟା ତମର ସଂକେତ? ତମେ ଚାହୁଁଛ କି ମୁଁ ଏବେ ଯାଇକି ପ୍ରିୟାଙ୍କୁ ଏଇ ସୂତାଟା ଦେବି? ଆଉ ସେଇଥିପାଇଁ ଏ ରକ୍ଷା ସୂତା କଥାଟା ତମେ ପ୍ରିୟାଙ୍କୁ ଦେବା ପାଇଁ ମନେ ପକେଇଦେଲ। ହଉ, thank you, thank you, thank you ଭଗବାନ। ମୁଁ ଏବେ ଯାଉଛି ପ୍ରିୟାଙ୍କୁ ଏଇଟା ଦେଇ ଆସିବି। Lots of love. Thank you, thank you, thank you, thank you.
ମୁଁ ଆରେ ମାମା ଉଠିଯିବେ, ରୁହ ରୁହ, ଶାନ୍ତ ହୁଅ ଆଗ।
ତମେ ଏଠି କ'ଣ କରୁଛ? ମାମା ଯଦି ଦେଖିନେବେ?
ଆରେ କେହି ଦେଖିବେନି, ତୁମେ ଚୁପ୍ ରୁହ ଆଗ, ଶାନ୍ତ ହେଲ, ଶାନ୍ତ ହୁଅ।
ନାଇଁ, ଆକ୍ଚୁଆଲି ମୁଁ ତ
କ'ଣ ହେଇଛି? ଏତେ ରାତି ହେଲାଣି, ତୁ ଶୋଇନୁ କ'ଣ ପାଇଁ? ପୁଣି ଏମିତି ପାଟି କରୁଛୁ?
ତମେ କୁଆଡ଼େ ଗଲ? ଆରେ
କ'ଣ କହିଲୁ? ଆରେ କିଏ କୁଆଡ଼େ ଗଲା?
ନାଇଁ, ଆପଣ ଏମିତି ସଡନ୍ ଉଠି ପଡ଼ିଲେ କାହିଁକି?
ମୁଁ ମେଡିସିନଟା ଖାଇବାକୁ ଭୁଲି ଯାଇଥିଲି, ସେଇଥିପାଇଁ। କ'ଣ ହେଲା? ଏତେ ଜୋର ପାଟି କ'ଣ ପାଇଁ କଲୁ?
ଏଇ ମଶା କାମୁଡ଼ିଲା।
ତୋର ଏ ମଶା ମାରିବା ଚକ୍କରରେ ମୋ ମେଡିସିନ ହାତରୁ ପଡ଼ିଗଲା। କ'ଣ ଏସବୁ ପ୍ରିୟା? ତୁ କ'ଣ କରୁଛୁ କହିଲୁ?
ଆପଣଙ୍କ ମେଡ଼ିସିନଟା ତଳେ ପଡ଼ିଯାଇଥିଲା, ହଁ, ସେଇଟା ଉଠଉଥିଲି। ମଶା, ବହୁତ ମଶା ହେଇଛନ୍ତି, ବହୁତ।
ହଉ, ତୁ ଏବେ ଶୀଘ୍ର ଶୋଇପଡ଼, ସକାଳୁ ପୁଣି ଜଲ୍ଦି ଯିବାକୁ ହବ। ପ୍ରିୟା, ସିଆଡ଼େ କୁଆଡ଼େ ଯାଉଛୁ? ଶୋଉନୁ କ'ଣ ପାଇଁ?
ମୁଁ ଏଇ ଶୋଇବାକୁ ଯାଉଥିଲି।
ଏଇଟା ହେଉଛି ସେ ଭବାନୀ ପହାଡ଼ ସିଂର ଗାଡ଼ି, ଆଉ କାଲି ଏଇ ଗାଡ଼ିରେ ସେ ପ୍ରିୟାକୁ ନେଇକି ପୁରୀ ଯିବ। ଏ ବମ୍ଟା ଏ ଗାଡ଼ିରେ ଫିଟ୍ ହେଇଯିବ, ଆଉ କାଲି ମୋର ପ୍ରତିଶୋଧର ଫିଲ୍ମଟା ସୁପରହିଟ୍ ହେଇଯିବ। ଶାଶୁ ବୋହୂ ଦି ଜଣ ଯାକ ଏକାଠି ଅଫ୍ ହେଇଯିବେ। ଆଉ ଏ କାମ କିଏ କଲା ଏ କଥାଟା କେହି ବି ଜାଣିପାରିବେନି। ମଜା ଆସିଯିବ।
ଏତେ ରାତିରେ ଏ ସମୟରେ ଗାଡ଼ି ପାଖରେ କିଏ ହେଇପାରେ? ଦେବରାଜ? ଦେବରାଜ ଏଠିକି ଆସିଛି ମାନେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିବ। ତ ଯେମିତି ବି ହଉ ତାକୁ ଅଟକେଇବାକୁ ପଡ଼ିବ।
ବିଷ୍ଣୁ, ତମେ ଏଠି କେମିତି ଏତେ ରାତିରେ ଆସିବାଟା ଉଚିତ ହେଲାନି। ହଁ, ଆଜି ସକାଳେ ଏତେ କିଛି ହେଇଗଲା ଆଉ ମାମା।
କେତେ କଥା କହୁଛ ତମେ? ମାମାଙ୍କ ସାମ୍ନାରେ ତ ଟିକେ ବି ପାଟି ଫୁଟେନି, ଆଉ ଏବେ ଏତେ କଥା ହଉଛ? ଏନିୱେଜ, ତମ ପାଇଁ ମୁଁ କିଛି ନେଇକି ଆସିଛି।
ପୁଣି ପୁଣି କ'ଣ ପ୍ରୋବ୍ଲେମ୍ ନେଇକି ଆସିଛ?
ପ୍ରୋବ୍ଲେମ୍ ନୁହଁ, ଆଶୀର୍ବାଦ। ଇଏ ହେଉଛି ଠାକୁରଙ୍କର ଆଶୀର୍ବାଦ। ଆଉ ଏଇଟା ତମକୁ ନ ଦେଇ ତମକୁ ଇଣ୍ଟରଭ୍ୟୁ ପାଇଁ କେମିତି ପଠେଇ ଦେଇ ପାରିଥାନ୍ତି, କିନ୍ତୁ ତମେ ତ ମୋ ବିଷୟରେ କିଛି ବି ଭାବନି।
ସରି ବାବା, ସରି, ପ୍ଲିଜ୍। ଏବେ ମୋ ହାତରେ ବାନ୍ଧି ଦିଅ। ସରି କହିଲି ନା ବାବା, ପ୍ଲିଜ୍ ଏବେ ତ ମାନିଯାଅ ନା। ଆଉ ତମେ ତ ଜାଣିଛ ନା, ମୋତେ ଠାକୁରଙ୍କ ଆଶୀର୍ବାଦ ସହିତ ତମର ଗୁଡ୍ ୱିଶେସ୍ ବି ଦରକାର। ସରି ନା ୟାର, ପ୍ଲିଜ୍ ପ୍ଲିଜ୍ ମାନିଯାଅ। ମୋ କଥା କ'ଣ ତମେ ରଖିବନି? ପ୍ଲିଜ୍।
ଆଚ୍ଛା, ଏବେ ତାହେଲେ ମୋତେ thank you ହିସାବରେ କ'ଣ ମିଳିବ?
ଏ ଦେବରାଜ, ଏଠି କଣ କରୁଛ? ସତ କୁହ, ଏଠି କଣ କରୁଛ? ଏତେ ରାତିରେ ତମର ଏଠି କାମ କଣ? କୁହ, କୋଉ ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛ? କୁହ, କୋଉ ଉଦ୍ଦେଶ୍ୟ ନେଇ ତମେ ଏଠାକୁ ଆସିଛ? ପଚାରିଲି ପରା। ତୋର ଏତେ ସାହସ, ତୁ ଆଜି ଏମିତି ଗୋଟେ ଡେଞ୍ଜର କାମ କରିବା ପାଇଁ ଯାଉଛୁ? ହଁ, ରହ ରହ, ମୁଁ ଏବେ ସମସ୍ତଙ୍କୁ ଡାକୁଛି। ତୁ ଆଜି ଏ ସତ୍ୟପାଲ ସିଂର ପୁରୁଣା ରୂପଟାକୁ ଦେଖିବୁ। ମାରିଦେବି ମୁଁ ତତେ ଆଜି।
ଇଏ ଏବେ ପାଟି କରିଥିଲେ ଆମେ ଧରା ପଡ଼ିଯାଇଥାନ୍ତେ, ସେଇଥିପାଇଁ ମୁଁ ୟାକୁ ଶେଷ କରିଦେଲି।
Good, very good Rajeshwari. ଆଜି ତମେ ପ୍ରୁଭ୍ କରିଦେଲ ତମକୁ ବାହା ହେବା ଡିସିସନଟା ମୋର ଏକଦମ ଠିକ ଥିଲା। ମୋ ସ୍ତ୍ରୀ ହବା ପାଇଁ ତମଠୁ ବେଶୀ ଯୋଗ୍ୟ ମୁଁ ଆଉ କାହାକୁ ପାଇନଥାନ୍ତି। ତମକୁ ସ୍ତ୍ରୀ ଭାବରେ ପାଇକି ମୁଁ ଗର୍ବ ଅନୁଭବ କରୁଛି, ବହୁତ ଗର୍ବ ଅନୁଭବ କରୁଛି। ଏବେ ବମ୍ଟା ଲଗେଇଦବା।
ତାହେଲେ ମୋତେ thank you ହିସାବରେ କ'ଣ ମିଳିବ?
କ'ଣ ଆଉ ମିଳିବ, thank you. ଆଉ ସେଇଟା ତ ମୁଁ କହିଦେଲି।
ମୋତେ କିନ୍ତୁ thank you ନୁହଁ, ଆଉ କିଛି ଦରକାର। ମୋତେ thank you ହିସାବରେ ମୋତେ ଏଇଟା ଦରକାର।
ସେଇଟା ମିଳିବନି।
ମିଳିବନି?
ନା।
ପକ୍କା ମିଳିବନି?
ହୁଁ, ପକ୍କା।
ଓକେ, ଠିକ୍ ଅଛି ତାହେଲେ। ମୋତେ କିନ୍ତୁ ବହୁତ ଭଲ ଭାବରେ ନେଇ ଆସେ।
କିଛି